ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ବୃହତ୍ ସ୍ୱାସ୍ଥ୍ୟ ମେଳା ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁ ଉଦ୍ଘାଟନ କରିଛନ୍ତି। ଏହି ଶିବିରରେ ବିଶେଷଜ୍ଞ ଡାକ୍ତରଗଣ ଉପସ୍ଥିତ ରହି ଚିକିତ୍ସା କରିବା ସଙ୍ଗେ ସଙ୍ଗେ ମାଗଣାରେ ଔଷଧ ଏବଂ ନିଦାନର ଶିବିରରେ ଆୟୋଜନ କରାଯାଇଅଛି। ଏହି କାର୍ଯ୍ୟକ୍ରମକୁ ସାରସକଣା ବିଧାୟକ ଉଦ୍ଘାଟନ କରିବା ଅବସରରେ ସାରସକଣା ଗୋଷ୍ଠୀ ଉନ୍ନୟନ ଅଧିକାରୀ କରୁଣାକର ଧେନ୍ଦା, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତୁଳସୀ ସିଂ, 56 ନମ୍ବର ଜୋନ୍ ଜିଲ୍ଲା ପରିଷଦ ମିତାରାଣୀ ନାୟକ ସମେତ ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଆସ୍ଥା ମହାନ୍ତ ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ ତଥା ଡାକ୍ତର, ଫାର୍ମାସିଷ୍ଟ, ନର୍ସ, ଆଶା ଦିଦି ସହ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜି ଶୀର୍ଷା CHC ପ୍ରାଙ୍ଗଣରେ ଆମେ ଅଛୁ। ଆଜି ବ୍ଲକ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର କେନ୍ଦ୍ର ସରକାରଙ୍କର ଆନୁକୂଲ୍ୟରେ ଏଠି ଆୟୋଜନ କରାଯାଉଛି। ଏହି କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ଅଛି, ଯେଉଁଟାକି କେନ୍ଦ୍ର ସରକାରଙ୍କର ଆଶା ଥିଲା ଆୟୁଷ୍ମାନ ଭାରତ ଯୋଜନାକୁ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କର ପଞ୍ଜୀକରଣ କରିବା ପାଇଁ। ସେଇ ଆଶା ନେଇକି ଏଇ ଖରା ସିଜନରେ ଆବଶ୍ୟକତା ନଥିଲା ଖରା ସିଜନରେ କରିବା ପାଇଁ, କିନ୍ତୁ ପରିସ୍ଥିତି ବାଧ୍ୟ କଲାରୁ କରିବାକୁ ବାଧ୍ୟ ହେଇଛୁ। ଆୟୁଷ୍ମାନ ଯୋଜନାକୁ ଲାଗୁ କରିବା ସହିତ ଅନେକ ଗୁଡ଼ା ରୋଗ ଅଛି ଯେଉଁଟା ଜାଣିବା ପାଇଁ ଲୋକମାନେ ସୁଯୋଗ ପାଉନାହାନ୍ତି, ବା ଯେଉଁ ଗୋଟେ ରୋଗ ରାବିଜ୍ ବୋଲି ଯେଉଁଟା କୁହନ୍ତି, ଜଳାତଙ୍କ କୁହନ୍ତି, ସେଇ ରୋଗର।
ସାରସକଣାରୁ ତପନ କୁମାର ତନପାଟଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥୀ।